କୌଣସି ପ୍ରକାର ବନ୍ଦର ଯେଉଁଥିରେ କି ପବ୍ଲିକକୁ ଡିଷ୍ଟର୍ବ କେହି ବି କରିବା କଥା ନୁହଁ। ଦରଦାମ ବଢ଼ିବାର ବହୁତ କାରଣ ଅଛି, ବୁଝିଲେ କି? ଏଥିରେ ଷ୍ଟେଟ୍ ଟ୍ୟାକ୍ସ ବଢ଼ୁଛି, ସେଣ୍ଟ୍ରାଲ ଟ୍ୟାକ୍ସ ବଢ଼ୁଛି, ପେଟ୍ରୋଲ ତାଙ୍କର କମିଶନ ବଢ଼ାଉଛନ୍ତି। ତେଣୁକରି କେବଳ ସରକାରକୁ ଦାୟୀ କଲେ ଏଥିପାଇଁ ହେବନି। ନିଶ୍ଚିତ ମନା କରୁନି ମୁଁ, ମଳିମୁଣ୍ଡିଆଙ୍କ ଉପରେ ତ ନିଶ୍ଚୟ ପ୍ରଭାବ ପଡ଼ିବ, ସବୁ ଜିନିଷ ପଡ଼ି ଆସିଛି ଦେଶ ସାରା। କିନ୍ତୁ ଏଟା ଦ୍ୱାରା ମାଧ୍ୟମରେ ଯେ ପବ୍ଲିକକୁ ବନ୍ଦ କରିଦେବେ, ଲୋକଙ୍କ ହଇରାଣ, ଲୋକ ଷ୍ଟେସନ ଓହ୍ଲେଇକିରି ଛୁଆ ପିଲା ଧରିପାରିବେ, ମୁଁ ତ ଏକୁଟିଆ ଲୋକ ଚଳିବ।
ଗୋଟେ ଇଏରେ ଠିକ୍ ବି, ଗୋଟେ ଇଏରେ ବି ଭୁଲ ବି। ଲକଡାଉନ୍ ହେଇଛି, ଲକଡାଉନ୍ ପରେ ସାଙ୍ଗେ ସାଙ୍ଗେ ଖୋଲିଗଲା, ତ ସରକାର ସେଥିରେ ବି ସବୁ ସପୋର୍ଟ କରିଥିଲା ନା। ସେ ଲକଡାଉନ୍ ସମୟରେ ସମସ୍ତଙ୍କୁ ହଠାତ୍ ଖୋଲିଗଲାଠୁ ନିହାତି ସମସ୍ତଙ୍କୁ ଟିକେ ରେଟ୍ ପାଇଁ ଇଏ ହେବାକୁ ପଡ଼ିବ। କିନ୍ତୁ ଯାହା ହେଲେ ବି ସମସ୍ତେ ସଫର କରିଛନ୍ତି, ତ ଆସ୍ତେ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେଲେ ତ ଆମେ ବି ହଇରାଣ ହେବୁ ନା। ଆମେ ବି ତ ପୁଣି ଲକଡାଉନ୍ ଭିତରେ ହିଁ ଥିଲୁ, ସାଲେରୀ ବି ପୁରା ଠିକ୍ ଠାକ୍ ସେ ଆସୁନଥିଲା। ତ ଦିଆଡ଼ୁ ଠିକ୍, ଦିଆଡ଼ୁ ବି ଭୁଲ ଅଛି। ନର୍ମାଲ ଲୋକ ହଇରାଣ ନ ହୁଅନ୍ତୁ, ସମର୍ଥନ କର, ପ୍ରୋଟେଷ୍ଟ କର, ଯାହା କର, କିନ୍ତୁ ନର୍ମାଲ ଲୋକ ହଇରାଣ ହୁଅନ୍ତୁନି।
बहुत परेशानी है सर। हम तो बहुत सोच करके चले थे, कोरापुट से आ रहे हैं। हमको पुरी जाना था कि हम पुरी जगन्नाथ जी का दर्शन कर लें।
तो बंद।
हमें कानपुर जाना है और यहाँ से हमें पुरी से ही ट्रेन पकड़ना है। बिल्कुल करेंगे, इसमें कोई दो राय नहीं है, क्योंकि हम भी कोई ना कोई वाहन चलाते हैं तो हमें भी तो खरीदना पड़ता है। लेकिन कुछ सोचना भी है, सरकार के बारे में भी कुछ सोचना है कि आर्थिक सरकार को भी कष्ट न हो, हमें भी कष्ट न हो। इसलिए सरकार को भी चाहिए कि हमें कुछ ऐसा करे कि जनता को तकलीफ न हो और आर्थिक सरकार की भी कोई परेशानी न बढ़े। हम दोनों चाहते हैं सर।